ଖଣ୍ଡଗିରି ମେଳାରେ ଚାଲିଛି ଅସାଧୁଙ୍କ ମେଳି। ନିରୀହ ଲୋକଙ୍କ ବିଶ୍ୱାସରେ ଦିଆଯାଉଛି ବିଷ। ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଲୋକେ। ମିଛ ପ୍ରଚାର ପ୍ରସାର ହୋଇଛି ମାଧ୍ୟମ।
ଭାଇ ଆକ୍ସିଡେଣ୍ଟ ହେଇଥିଲା, ଭାଉଜ ଖାଲି କାନ୍ଦିଲା ବୋଲି ଆମେ ନେଇକି ଆସିଲୁ। କହୁଛନ୍ତି 60 ଲକ୍ଷ ଟଙ୍କା ଆମ ପାଖରେ ରଖ, ଆମେ ଭଲ କରିବୁ। ସେଇ ବାବା ଠକ ବାବା ନୁହଁ କ'ଣ? ଭଲ ଠକ ବାବା ହେଲେ ତାଙ୍କର ଦୟା ହେଇଥାନ୍ତା, ଗୋଟେ ଲୋକକୁ କାହିଁ ଟେକି ଟେକି ନେଇକି ଆସନ୍ତି, ଟିକେ ଦେଖିଥାନ୍ତେ।
ଦେଖନ୍ତୁ ଏହି ଦୃଶ୍ୟକୁ। ରୋଗୀଙ୍କ ନାକରେ ପଟି ଓ ଶରୀରରେ ଲାଗିଛି କ୍ୟାଥେଟର। ଏ କୌଣସି ଡାକ୍ତରଖାନା ବାହାରର ଦୃଶ୍ୟ ନୁହେଁ, ଏହା ଖଣ୍ଡଗିରି ମେଳାର ଦୃଶ୍ୟ। କିଏ ଅନ୍ୟର ପିଠିରେ ବୋହି ହୋଇ ଆସିଛି ତ ଆଉ କିଏ ଟ୍ରାଇସାଇକେଲରେ। ସମସ୍ତଙ୍କର ଗୋଟିଏ ବିଶ୍ୱାସ, ମେଳାକୁ ଆସିବେ, ନାଗା ବାବାଙ୍କ ବିଭୂତି ପାଇ ସୁସ୍ଥ ହେବେ। ଏନେଇ କିଛି ଲୋକଙ୍କ ପ୍ରଚାର ପ୍ରସାର ପରେ ଖଣ୍ଡଗିରି ପାହାଡ଼ରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ସମସ୍ତଙ୍କୁ କିନ୍ତୁ ହେବାକୁ ପଡ଼ିଛି ନିରାଶ। ଲୋକଙ୍କର ଏଭଳି ଅନ୍ଧବିଶ୍ୱାସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମେଳାକୁ ଆସିଥିବା ଲୋକେ।
ମୋ ପୁଅର କଥା କହୁନି, ଏ ପୁଅ 11 ବର୍ଷ ହେଲାଣି। ଆଉ ଶୁଣିଛୁ ଏଠି କାଳେ ଭଲ ହେଉଛନ୍ତି ବୋଲି, ସେଇ ଆଶାରେ ଆସିଛି। ମାନେ ସବୁଆଡ଼େ ନିରାଶ ହେଇସାରିଲା ପରେ ତ କୁଆଡ଼େ ହେଇଯିବ, କାଳେ ହେଇଯିବ, ସେଥିପାଇଁ ଆସିବାଟା। ଆଉ
ଆମେ ଡକ୍ଟର ଆଗେ ଦେଖେଇବା, ରୋଗଟା ଭଲ କରିକି ଆସିଲେ ହେବ। ଆମେ ରୋଗଟା ଭଲ ନ କରିକି ଆମେ ଆଣିକି କହିବା ବାବା ସବୁ କରିଦେବେ, ତାହେଲେ ତ ଏଇଟା ଅଲୌକିକ ଘଟଣା, ତ ଭଗବାନ ହେଇଗଲେ।
ସେପଟେ ବାବାଙ୍କ କହିବା କଥା, ବିଭୂତି ଦେଇ ପିଠି ଥାପୁଡ଼େଇ ଦେଲେ ସବୁ ରୋଗ ବ୍ୟାଧି ଦୂର ହୋଇଯିବ। ସେ କାହାକୁ ଏଠାକୁ ଡାକି ନାହାନ୍ତି, ବରଂ ଲୋକେ ନିଜ ଆଡୁ ଆସିଛନ୍ତି ତାଙ୍କ ପାଖକୁ। ଲୋକଙ୍କ ବାରମ୍ବାର କହିଲେ ସୁଦ୍ଧା କେହି ଶୁଣିବାକୁ ପ୍ରସ୍ତୁତ ନଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। ସେପଟେ ମେଳାରେ ଅସମ୍ଭାଳ ଭିଡ଼ ଯୋଗୁଁ ଉଭୟ ବିଏମ୍ସି ଓ ପୋଲିସ ପକ୍ଷରୁ ମେଳାରେ କରାଯାଇଥିଲା ଅତର୍କିତ ଚଢ଼ଉ।
जनता से पूछो कि भीड़ क्यों है, हम तो किसी को नहीं बुलाया, हम तो आए अपना भजन पूजन करने के लिए और हम तो यहाँ रहते ही हैं, आते ही हैं।
ସେ ଖବରଟା ପାଇଛୁ ଆଉ ଆମେ ଏନଫୋର୍ସମେଣ୍ଟକୁ ଦେଇଛୁ। ଆଜିଠୁ ଆମେ ସେଠି ମାଇକ୍ ପ୍ରଚାର ଆଣ୍ଡ ଏନଫୋର୍ସମେଣ୍ଟ ଆକ୍ଟିଭିଟି। ଏଟା ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ନାହିଁ, ଫାଇନ୍ କରାଯିବ। ଦରକାର ହେଲେ ଆମେ କିଛି ଏରିଆ ସିଲ୍ ବି କରିବୁ।
ମାଘ ସପ୍ତମୀ ପରଠାରୁ ଆରମ୍ଭ ହୋଇଥିବା ଖଣ୍ଡଗିରି ମାଘ ମେଳା ଆସନ୍ତା 27 ତାରିଖରେ ଶେଷ ହେବ। କଟକଣା ଯୋଗୁଁ ଭକ୍ତଙ୍କ ଭିଡ଼ ନଥିବା ବେଳେ ସାଧୁଙ୍କ ଅଲୌକିକ ଶକ୍ତି ନେଇ ଗୁଜବ ପରେ ବିଗିଡ଼ି ଯାଇଥିଲା ସ୍ଥିତି।
ଖଣ୍ଡଗିରି ମେଳାରେ ଜଣେ ନାଗାବାବାଙ୍କର ହାତରୁ ବିଭୂତି ଏବଂ ଥାପୁଡ଼ା ଖାଇଲେ ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଯାଏ। ଏଭଳି ମିଥ୍ୟା ପ୍ରଚାର ହେବା ପରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତଙ୍କର ଏବଂ ରୋଗୀମାନଙ୍କର ସୁଅ ଛୁଟିଥିଲା ଏହି ସ୍ଥାନକୁ। ତେବେ ଏଠାରେ ଯେତେବେଳେ ଅସମ୍ଭାଳ ଭିଡ଼ ହେଲା, କୋଭିଡ କଟକଣାର ମଧ୍ୟ ହେଲା ଖୋଲାଖୋଲି ଉଲ୍ଲଂଘନ। ଏଭଳି ସୂଚନା ପାଇ ବିଏମ୍ସି ଏବଂ ପୋଲିସ ପକ୍ଷରୁ ହୋଇଥିଲା ଚଢ଼ଉ। ଚଢ଼ଉ ପରେ ବାବା ହୋଇଥିଲେ ଅନ୍ତର୍ଦ୍ଧାନ। ଭୁବନେଶ୍ୱର ଖଣ୍ଡଗିରି ମେଳାରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।